ମାଛ୍ ଚାଷ୍ ଗୋଟେ ଅତି ଲାଭକାରୀ ବେପାର। ଠିକ୍ ହିସାବେ ଠିକ୍ ପଦ୍ଧତିନେ କଲେ ଟନ୍ ଟନ୍ ମାଛ୍ ବାହାରି ପାରବା। ଯେନ୍ମାନେ କରିଥିସନ୍ ସେମାନଙ୍କୁ ବନେ ଲାଭ ହେଇଥିସି। ରାଜ୍ୟ ସରକାର ଖାସ୍ ମହିଳା ଏସ୍ଏଚ୍ଜି ମାନଙ୍କୁ ଫୋକସ୍ କରୁଛନ୍ ମାଛ୍ ଚାଷ୍ ଲାଗି। ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛେ। କଳାହାଣ୍ଡି ଜିଲ୍ଲା ଭବାନୀପାଟନା ବ୍ଲକ ଦାଦପୁର ପଞ୍ଚାୟତର ଡୁମେରବାହାଲ ଗାଁର ଓମ ସାଇ ରାମ୍ ଏସ୍ଏଚ୍ଜି। ଓମ ସାଇ ରାମ୍ ଏସ୍ଏଚ୍ଜିର 11 ଜଣ ମହିଳା ମିଶିକରି ବନ୍ଧେ କରୁଛନ୍ ମାଛ୍ ଚାଷ୍। 2018ନୁ ତାଙ୍କର ଇ ଗ୍ରୁପଟା ଅଛେ। ପହେଲା 50,000, ତାରପରେ ଲାଖେ ଟଙ୍କା, ତାରପରେ ଲୋନ୍ ଆନିଛନ୍ ଦେଢ ଲାଖ୍ ଟଙ୍କା ଆର୍ ମାଛ୍ ଚାଷ୍ କରୁଛନ୍। 30 କେଜି ଜାଆଁଲା ଛାଡ଼ିଛନ୍ ଏମାନେ।
ମାଛ୍ ଚାଷ୍ ଲାଗି ଆମେ 11 ଜଣ ମହିଳା ସବୁ ଆମେ 1.5 ଲକ୍ଷ ଟଙ୍କା ଲୋନ୍ ଆନିକରି ମାଛ୍ ଚାଷ୍ କରୁଛୁଁ। ଏବେ 30 ପକେଟ୍ ମାଛ୍ ଛାଡ଼ିଛୁଁ। ଆରୁ ହଏ 30 ପକେଟ୍ ମାଛ୍ ଛାଡ଼ିଛୁଁ। ଆରୁ ଆମେ ଆରୁ ବି ଏବେ ଆମର୍ ମାଛ୍ ଟିକେ ଭଲ୍ ହେବା ବେଲେ ଆର୍ ଟିକେ ବି ଏବେ ଛାଡ଼୍ମୁ। ମାଛ୍କେ ବି ଆମେ ଖାଦ୍ୟ ଦଉଛୁଁ। ଆରୁ ଆମେ ମାଛ୍କେ ବି ଲୋକ୍ ରାତିନେ ବି ଚୁରେଇ ନେଇ ଯାଏସନ୍ ଯେ ସେଥିର୍ଲାଗି ବି ଆମେ ଜଗାଲି ରଖିକରି ଜୁଗ୍ବାର୍ ପଡ଼ୁଛେ।
ଆମେ ମାଛ୍ ଛାଡ଼ବାର୍ ଲାଗି 1.5 ଲକ୍ଷ ଟଙ୍କା ଆଣିଛୁଁ, ଆରୁ ମାଛ୍ ବି ଛାଡ଼ିଛୁଁ, ଆରୁ ମାଛର୍ ଯତ୍ନ ବି ନଉଛୁଁ, ଖାଦ୍ୟ ବି ଦଉଛୁଁ, ଆରୁ ମାଛ୍ ଜଗବାର୍ ଲାଗି ଜଗିଆଲି ବି ରଖିଛୁଁ, ଆରୁ ଆମେ ମାଛ ବି ଯତ୍ନ ନଉଛୁଁ। ଆମ ଓଡ଼ିଶା ସରକାର ଧନ୍ୟବାଦ, ଆମେ ତାକର୍ ପାଇଁ ଆଗକୁ ବଢ଼ି ପାରୁଛୁ ମାଛ୍ ଚାଷ୍ ପାଇଁ।
ମାଛ୍ ଚାଷ୍ କଲା ବେଲକେ ବହୁତଟେ ଦିଗକେ ଧ୍ୟାନ ରଖବାର୍କେ ପଡ଼୍ସି, ଯେନ୍ତାକି ଯେନେ ବନ୍ଦ କରାଯାଏସି ସେ ଜମି ଖାଲୁଆ ହେଇଥିବାର ଦରକାର, ବର୍ଷ ସାରା ପାଏନ୍ ରହୁଥିବାର କଥା, ମାଟି ଆକାର, ପବନ ଦିଗେ କେନ୍ ଭାଗ ରହୁଛେ ବନ୍ଦର, ସେ ସବୁ ଉପରେ ନିର୍ଭର କରସି ଯେ ମାଛ୍ ଚାଷ୍ କେନ୍ତା ହେବା। ସେ ସବୁକେ ବୁଝିକରି ଇ ଏସ୍ଏଚ୍ଜିର ମା ମାନେ କାମ କରୁଛନ୍। ଦେଢ଼ ଲାଖ ଟଙ୍କା ଲୋନ୍ ଥି 1% ଇଣ୍ଟରେଷ୍ଟ ନେ 11,290 ଟଙ୍କା ସୁଝୁଛନ୍ ଆର୍ ତାର୍ ଛଡ଼ା 100 ଟଙ୍କା ଲେଖେନ୍ ସଞ୍ଚୟ ରଖୁଛନ୍। ଇମାନେ 5 ବରଷ ଲାଗି ବନ୍ଦକେ ଲିଜ୍ ଥି ନେଇଛନ୍। ଇମାନଙ୍କୁ ଯେନ୍ ଆର୍ଏଫ୍, ଯେନ୍ଟାକି ରିଭଲଭିଂ ଫଣ୍ଡ ବୋଲିକିରି କୁହାଯାଏସି, 15,000 ଟଙ୍କା ମିଲିଛେ, ସେଟାକେ ବି ମାଛ୍ ଚାଷ ଥି ଲଗେଇଛନ୍। ମାଛ୍କେ ଖାଇବାର୍ ଲାଗି ଦାନା ଦେବାର୍ ନୁ ନେଇକରି ତାର୍ ଧ୍ୟାନ ରଖବାର୍ ସାଙ୍ଗେ ରାଏତ ବେଲା ଜଣେ ଜୁଗୁଆକେ ବି ରଖିଛନ୍ ବନ୍ଦକେ ଜୁଗବାର୍ ଲାଗି।
ଓମ୍ ସାଇରାମ ଗ୍ରୁପ୍ର 11 ଜଣ ମେମ୍ବର ଅଛୁ। ସଭାପତି, ସେକ୍ରେଟାରୀ ଦୁଇ ଜଣ ଅଛନ୍। ଆରୁ ଆମେ ଫାଷ୍ଟ ଲୋନ୍ ଗଠନ କରିଥିଲୁ ଗ୍ରୁପ୍ 2018ନେ। ଆରୁ ଫାଷ୍ଟ ଲୋନ୍ ଆମକେ ମିଳିଥିଲା 50,000, ସେକେଣ୍ଡ ଲୋନ୍ ମିଳିଲା ଲକ୍ଷେ, ତାପରେ ଦେଢ଼ ଲକ୍ଷ। ଦେଢ଼ ଲକ୍ଷର ଆମେ ଏବେ ମାଛ ଚାଷ କରୁଛୁ। ଆରୁ ଆମର୍ ସୁଝା ହଉଛେ 11,290 ଟଙ୍କା, ଆଉ ସେଭିଂ ରଖୁଛୁଁ 100 ଟଙ୍କା ଲେଖା। ଆରୁ ଜଣେ ଜଣେ 100 ଟଙ୍କା ରଖୁଛୁଁ। ଆଉ ଜଗୁଆଲି ଲାଗି ବି, ମାଛ୍ ଜଗୁଆଲି ଲାଗି ବି ଜଣକେ ରଖିଛୁଁ। ଆରୁ ମାଛ୍ କେନ୍ତା କରି ବଢ଼ବେ, ଭଲ୍ ଆମର୍ ଆୟ ବଢ଼ବା, ସେଥିର୍ଲାଗି ଆମେ ତାକୁ ଖାଦ୍ୟ ବି ଦଉଛୁଁ। 5 ବର୍ଷ ଲାଗି ଆମର୍ ଗାଁ ବନ୍ଧ ଆମେ ଲିଜ୍ ନେଇଛୁଁ ଆଉ ମାଛ୍ ଚାଷ୍ କରୁଛୁଁ। ଆରେ ପଇସା ଯେନ୍ ଆମକୁ ମିଳିଲା ଯେ ସେଟା ଆମେ 15,000 ଏକା ଜାଆଁଲା କିଣିକରି ଛାଡ଼ିଛୁଁ। ଆଉ ମାଛ୍ ଚାଷ୍ ଟିକେ ଭଲ୍ ହେବା ବୋଲିକରି ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଉପାନ୍ତ ଅଞ୍ଚଳରେ ବି ମହିଳାମାନେ ସାମାଜିକ ଆର୍ ଆର୍ଥିକ ହିସାବେ ଯେନ୍ତା ଉନ୍ନତି କରବେ, ସେଥିର୍ଲାଗି ସରକାର କରୁଛନ୍ ସବୁ ପ୍ରକାର ଚେଷ୍ଟା।
ତ ଆପଣମାନେ ତ ଦେଖିଲେ ଭବାନୀପାଟନା ବ୍ଲକ ଦାଦପୁର ପଞ୍ଚାୟତର ଡୁମେରବାହାଲ ଗାଁର ଓମ୍ ସାଇରାମ ଏସ୍ଏଚ୍ଜିର ମହିଳାମାନେ ସବେ ମିଶିକିନା ଲୋନ୍ ଆଣିକିନା ମାଛ ଚାଷ କରୁଛନ୍। ମାଛ ଚାଷରୁ ବନେ ଲାଭ ହଉଛେ ବୋଲିକିନା ସବେ ମିଶିକିନା ଓଡ଼ିଶା ସରକାରକେ ଧନ୍ୟବାଦ ଜଣେଇଛନ୍। ଜୁହାର।